ବଜ୍ରାଘାତରେ ଜଣେ ଯୁବକଙ୍କ ସହିତ 50ରୁ ଉର୍ଦ୍ଧ୍ୱ ମାଙ୍କଡ଼ଙ୍କର ମୃତ୍ୟୁ ହୋଇଛି। ସୂଚନା ଅନୁଯାୟୀ, ଗତକାଲି ସନ୍ଧ୍ୟାରେ ହଠାତ୍ ବର୍ଷା ହେବା ସହିତ ପ୍ରବଳ ବିଜୁଳି ମାରିଥିଲା। ଆଉ ଏହି ବଜ୍ରାଘାତରେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ଦେଭୋଗ ଗ୍ରାମର ମଧୁ ଦଳାଇ ନାମକ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ମଧୁ ଦଳାଇ ସନ୍ଧ୍ୟାରେ ଦେଉଳରୁ ସାଇକେଲ ଯୋଗେ ଘରକୁ ଫେରୁଥିବା ସମୟରେ କାଳବୈଶାଖୀରେ ବର୍ଷା ପବନ ସାଙ୍ଗକୁ ବଜ୍ରାଘାତ ହେଉଥିବା ସମୟରେ ଅଧା ରାସ୍ତାରେ ଅଟକି ଯାଇଥିଲେ। ଆଉ ଏହି ସମୟରେ ତାଙ୍କ ଉପରେ ବଜ୍ରାଘାତ ହୋଇଥିଲା। ସେ ଗୁରୁତର ଆହତ ହୋଇ ତଳେ ପଡ଼ିଯାଇଥିଲେ। ଆଉ ଏହାପରେ ଖବର ପାଇ ପରିବାର ଲୋକେ 108 ଆମ୍ବୁଲାନ୍ସ ସହାୟତାରେ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଙ୍କୁ ଭର୍ତ୍ତି କରିଥିଲେ। ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେହିପରି ଜଳେଶ୍ୱର ବ୍ଲକ ଗଡ଼ସାହି ବାଲିଆପାଳ ଗ୍ରାମରେ ଏକ ତେନ୍ତୁଳି ଗଛରେ 50ରୁ ଉର୍ଦ୍ଧ୍ୱ ମାଙ୍କଡ଼ ବସିଥିବା ବେଳେ ବଜ୍ରାଘାତ ଘଟିବାରୁ ସମସ୍ତ ମାଙ୍କଡ଼ଙ୍କର ମୃତ୍ୟୁ ହୋଇଯାଇଛି। ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।